ବାହୁନି ବାହୁନି କାନ୍ଦୁଛି ମା, ଝିଅକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଛି ମା। ସେପଟେ ଭିଡିଓ ମାଧ୍ୟମରେ ଗୁହାରି କରୁଛି ଝିଅ, ମୋତେ ଏଠାରୁ ନେଇଯାଅ। ତେବେ ଏକଥା ଆମେ କହୁନାହୁଁ, ଏକଥା ଏକ ଭିଡିଓ ବୟାନ କରୁଛି। ଏ ଭିଡିଓଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ବୀରକେଶରପୁର ଗାଁର ଶଙ୍କର ବେହେରାଙ୍କ ଝିଅ ଲିପିନା ବେହେରାଙ୍କର। ଗତ ଜାନୁଆରୀ 29 ତାରିଖ ଦିନ ହଠାତ୍ ଲିପିକା ନିଖୋଜ ହୋଇଯାଇଥିଲେ। ଫଳରେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ଲିପିକାଙ୍କ କୌଣସି ପତ୍ତା ମିଳିନଥିଲା। ଶେଷରେ ଲିପିନାଙ୍କ ମା ସୁକାନ୍ତି ବେହେରା ବାଣପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ବାଣପୁର ପୋଲିସ ଏହାକୁ ଅତି ହାଲକା ଭାବରେ ନେଇ ଏକ ମ୍ୟାନ୍ ମିସିଂ ଡାଏରୀ ଲେଖି ଚୁପ୍ ହୋଇ ବସିଯାଇଥିଲେ। ତେବେ ମିସିଂ ରିପୋର୍ଟ ଲେଖିବା ପରେ ଲିପିକାଙ୍କ ମା ବହୁବାର ଥାନାକୁ ଆସି ଲିପିକା ବାବଦରେ ବୁଝାସୁଝି କରିଥାନ୍ତି, ମାତ୍ର ପୋଲିସ ସେଭଳି କୌଣସି ସନ୍ତୋଷଜନକ ଉତ୍ତର ଦିଅନ୍ତି ନାହିଁ। ଫଳରେ ନିରାଶ ହୋଇ ଫେରିଆସନ୍ତି ଲିପିନାର ମା।
ମୁଁ ତ ସେଇଆ ଭାବୁଛି, ମୁଁ କେମିତି ପାଇବି ବୋଲିକା, ମୁଁ ଆଜି ଏଇ ବିପଦରୁ ଉଦ୍ଧାର ହେବି ବୋଲିକା। ମୁଁ ହାତ ଯୋଡ଼ିକି ନିକୃଷ୍ଟ ହେଇକି ସରକାରଙ୍କୁ ପୋଲିସକି ମଧ୍ୟ ଦୟା କରିକି କହୁଛି, ମୋ ଝିଅକୁ ମୋତେ ଟିକେ ଫେରେଇ ଦିଅନ୍ତୁ। ସରକାର କ'ଣ ମୋ ଝିଅ କଥା ବୁଝିବେନି? ମୋ କଥା କ'ଣ ବୁଝିବେନି? ମୁଁ ଗୋଟେ ଗରିବ।
ଅନ୍ୟପଟେ ଦୀର୍ଘ 2 ମାସ ପରେ ହଠାତ୍ ଦିନେ ଫୋନ୍ କଲ୍ ଆସେ, ମୁଁ ଲିପିନା କହୁଛି, ମୋତେ ଉଦ୍ଧାର କର, ମୋତେ ଏଠାରୁ ନେଇଯାଅ, ମୋତେ ମାରିଦେବେ, ମୋତେ ବଞ୍ଚାଅ ବୋଲି ଲିପିନା କାନ୍ଦି କାନ୍ଦି କୁହେ। ତାପରେ ଏକ ସେଲ୍ଫି ଭିଡିଓ କରି ତାର ଭାଇ ପାଖକୁ ପଠାଏ। ଏସବୁ ଦେଖିବା ଏବଂ ଲିପିନାର ଫୋନ୍ ଶୁଣି ଲିପିନାର ଘରେ ଆରମ୍ଭ ହୋଇଯାଏ କାନ୍ଦ ବୋବାଳି। ଲିପିନାର ମା ଏକଥା ପୋଲିସକୁ ଜଣାଇଲା, ତଥାପି ପୋଲିସ ପକ୍ଷରୁ କିଛି ତତ୍ପରତା ଦେଖାଦେଇନଥିବା କହିଛନ୍ତି ଲିପିନାର ମା। ନିଖୋଜ ଲିପିକା ଉତ୍ତରପ୍ରଦେଶ କିମ୍ବା ଆହ୍ଲାବାଦରେ ଅପହରଣକାରୀଙ୍କ କବଜାରେ ଥିବା ସୂଚନା ମିଳିଛି। ସେପଟେ ବାଣପୁର ଥାନା ନିରୀକ୍ଷକ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିବା ବେଳେ ଏ ଘଟଣାର ତଦନ୍ତ ଚାଲିଛି, ଲିପିନାଙ୍କୁ ପାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି।
ତମ ନାଁ କ'ଣ?
ଜିତେନ୍ଦ୍ର ବେହେରା।
ଏଇ ଯେଉଁ ଝିଅଟି ନିଖୋଜ ହେଇଯାଇଛି ଲିପିନା ବେହେରା, କ'ଣ ହେଇଛି ଘଟଣା, ସେ କେମିତି କ'ଣ ହେଲା?
ଝିଅ ଯାଇଥିଲା ଟ୍ୟୁସନ୍, ଟ୍ୟୁସନ୍ରୁ ଆଉ ଘରକୁ ରିଟର୍ଣ୍ଣ ଆସିଲାନି। ମୋ ଭଉଣୀ କିଏ ଅପହରଣ କରିକି ନେଇଯାଇଛି। ମୁଁ ସରକାରଙ୍କୁ ପ୍ରାର୍ଥନା କରିକି କହୁଛି, ପୋଲିସକୁ ପ୍ରାର୍ଥନା କରିକି କହୁଛି, ମୋ ଭଉଣୀକି ଫେରେଇକି ନେଇ ଆସିଲେ କିରି ମୁଁ ସାରା ଜୀବନ ଚିର ଋଣୀ ଉପକୃତ ହେବି।
ଏଠି ପ୍ରଶ୍ନ ଉଠୁଛି, ଏହା କ'ଣ ପୋଲିସର କର୍ତ୍ତବ୍ୟ, ଗୋଟିଏ ମାକୁ ମିଛ ଭରସା ଦେବା? ତେବେ ଦେଖାଯାଉ କେବେ ପୋଲିସ ଏହି ଘଟଣାକୁ ଅତି ଗୁରୁତର ସହ ତଦନ୍ତ କରି ଲିପିନାଙ୍କୁ ତାଙ୍କ ପରିବାର ପାଖକୁ ଫେରାଇ ଆଣୁଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।
ଏ ଭାଇ, ମୋତେ ଏଠୁ ନେଇଯାଆରେ, ମୁଁ ଏଠି ରହିପାରିବିନି। ସେମାନେ ମୋତେ ବହୁତ କଷ୍ଟ ଦେଉଛନ୍ତି। ମୋତେ ନେଇଯା।